ଇଏ ଯଦି ଚାହିଁବ ନା, କିଛି ବି କରିପାରିବ। ୟା ପାଇଁ ସବୁ ସମ୍ଭବ ହେଇପାରିବ। ଆଉ ଆଜି ମତେ ତା ଦେବସ୍ନାନ ପୂର୍ଣ୍ଣିମାରେ ଆଣିକି, ତା ପାଖକୁ ଆଣିକି ମତେ ଏତେ ବଡ ଦର୍ଶନ ଦେଲା, ସେଥିପାଇଁ ମୁଁ ବହୁତ ଖୁସି। Thank you.
ଆପଣ ନିଜେ କଣ ଦେଖୁଛନ୍ତି, ବଡ଼ଦାଣ୍ଡରେ ଛିଡ଼ା ହେବା, ପୁରା ସମ୍ମୁଖରେ ଛିଡ଼ା ହେବା, ଏତେ ନିକଟରୁ ଦେଖିପାରିବେ ବୋଲି କେବେ ଭାବିଥିଲେ?
ନା, ମୁଁ କେବେ ଭାବିନଥିଲି। ମୁଁ ତ ତାକୁ ସବୁବେଳେ ଗାଳି କରିଥିଲି ଯେ ମତେ କେବେ ତା ସାମ୍ନାକୁ ଆଣୁନଥିଲା ବୋଲି, କିନ୍ତୁ ସେ ମତେ ଆଣିଛି। ମୋ ଗାଲିଟେ ସେ ଶୁଣିଛି ସିଏ।
କଣ ଅନୁଭବ ରହିଛି?
ଅନୁଭବ କଣ ଅନୁଭବ, ମାନେ ମୁଁ ତ କିଛି କହିପାରୁନି। ସେ କଣ ମତେ ନ ଦେଇଛି? ସେ ନିଜକୁ ଦେଖେଇଛି ମତେ, ତା ସାମ୍ନାରେ ମତେ ଛିଡା କରିଛି, ମୋ ପାଖରେ ଅଛି ସିଏ। ମତେ ଭାରି ଖୁସି ଲାଗୁଛି।
ବିଶ୍ୱାସ କାହିଁକି ବିଶ୍ୱାସ କରୁଛନ୍ତି?
ବିଶ୍ୱାସ ତ ସେମିତି କିଛି କହିହବନି, ବାକି ମାନେ ଅଛି ଭିତରେ ଗୋଟେ ବିଶ୍ୱାସ ଅଛି ତା ପ୍ରତି। ବିଶ୍ୱାସ ତ ନାହିଁ ଯେ ମୋ ତା ପ୍ରତି ହକ୍ ଅଛି। ଚଳନ୍ତି ଠାକୁର ନୁହଁ, ସେ ତ ମୋ ସାଙ୍ଗ ଭଳିଆ। ମୁଁ ଯାହା ବି ତା ସହିତ ଗାଳି କରୁଛି, ତା ସହିତ ଖାଉଛି, ଶୋଉଛି। ମୁଁ ଯଦି ଘରେ ଏକା ରହିଲେ ବି ସେ ମତେ ଏକା କେବେ ରହିବାକୁ ଦଉନି। ସେ ମୋ ସାଙ୍ଗରେ ସବୁବେଳେ ଏମିତି ଏକା ରହିଥାଏ ସିଏ।
ନାଁଟା କୁହ।
କୃଷ୍ଣା ମେହେର।
କୃଷ୍ଣା, ହାତରେ କଣ, କୋଉ ମୂର୍ତ୍ତି ନେଇକରି ଆସିଛ ଆଜି ବଡ଼ଦାଣ୍ଡକୁ?
ଏଇଟା ବା ରାଧାମା।
ହଁ, ହାତ ଘୋଡ଼େଇ କାହିଁ ରଖିଛ?
ଏଇଟା ଠାକୁର ଦେଖିବ ବା। ଆମ ପରା ବର୍ଷାନା ପିଲା, ତା ଶାଶୁ ଘରର ଲୋକ ଏମିତି ଆମ ରାଧାକୁ ଦେଖି ପକେଇବ କିଛି ନ ଦେଇ? ଦେଖିବା ପାଇଁ କିଛି ତ ଦେବାକୁ ପଡିବ।
କଣ ଦେଲେ ଦେଖେଇବ?
କଣ ନା ସବୁ ଦବ ସେ, ପ୍ରସାଦୀ ମିଠା ସବୁ ଦବ, ତା ଯାଇ ଯାଇ ଦେଖିବ ସେ।
ଆଜିର ଏ ମୁହୂର୍ତ୍ତକୁ କେମିତି ବର୍ଣ୍ଣନା କରିବେ? କେତେ ଖୁସି ଅନୁଭବ ହଉଛି, କେତେ ଆତ୍ମତୃପ୍ତି ଲାଗୁଛି?
ଭିତରୁ ବହୁତ ଖୁସି ହେଇଯାଉଛି। ମୁଁ ବହୁତ ଦିନରୁ ଭାବୁଥିଲି ନା ଯାଇବି ଯାଇବି ଯିବି, କିନ୍ତୁ ସେ ଆସି ଦଉନଥିଲା। ଏବେ ଯାଇକି ଏହାକୁ କମ୍ପ୍ଲେଣ୍ଟ କରିଗଲା ପରେ ସେ ଆସି ସେ ଡାକିଛି ତ ସେମିତି ତାକୁ ତାର ଦଣ୍ଡ ତ ମିଳିବ ନା।
କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି, ଭିତରୁ ବହୁତ ଖୁସି ଲାଗୁଛି।